ଟିମ୍ ଇଣ୍ଡିଆରେ ମାତ୍ର ଗୋଟିଏ ମ୍ୟାଚ୍ ଖେଳି ରାତାରାତି ଷ୍ଟାର ହେଲେ ଗରିବ କୃଷକର ପୁଅ। ଧୋନିଙ୍କର ଉତ୍ତରାଧିକାରୀ ଯୁବରାଜଙ୍କ ପରି ଲଗାଉଛନ୍ତି ଲମ୍ବା ଲମ୍ବା ଛକା। କିନ୍ତୁ କିପରି ସାଉଥ ଆଫ୍ରିକାକୁ କନ୍ଦାଇବେ ଏହି ଖେଳାଳି? କିନ୍ତୁ କିପରି କୃଷକର ପୁଅ ହେଇ ଗୋଟିଏ ମ୍ୟାଚ୍ରେ ହେଲା ଷ୍ଟାର? ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ କି ଅଷ୍ଟ୍ରେଲିଆ ବିରୁଦ୍ଧରେ ପାଞ୍ଚଟି ଟି-20 ସିରିଜକୁ 4-1ରେ ଜିତିବା ପରେ ଭାରତୀୟ ଦଳ ବର୍ତ୍ତମାନ ସାଉଥ ଆଫ୍ରିକା ବିରୁଦ୍ଧରେ ତିନୋଟି ଟି-20 ସିରିଜ ଖେଳିବା ପାଇଁ ସାଉଥ ଆଫ୍ରିକାରେ ପହଞ୍ଚି ଯାଇଛନ୍ତି ଏବଂ ଏହି ସିରିଜ ଭାରତ ପକ୍ଷରୁ ବହୁତ ଯୁବ କ୍ରିକେଟରଙ୍କୁ ସ୍ଥାନ ମିଳିଅଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିରୁଦ୍ଧରେ ମଧ୍ୟ ପ୍ରତ୍ୟେକ ମ୍ୟାଚ୍ରେ ଯୁବ କ୍ରିକେଟର ରିଙ୍କୁ ସିଂ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯିଏକି ପ୍ରତ୍ୟେକ ମ୍ୟାଚ୍ରେ ଭାରତକୁ ଭଲ ଫିନିସିଂ କରିବା ହେତୁ ଭାରତ ପ୍ରତ୍ୟେକ ମ୍ୟାଚ୍ଟି ଜିତିଥିଲା, ଯିଏକି ପ୍ରତ୍ୟେକ ମ୍ୟାଚ୍ରେ ଭାରତ ପାଇଁ ଭଲ ଫିନିସିଂ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ରିଙ୍କୁ ସିଂଙ୍କ ପରି ଆଉ ଜଣେ ଏପରି ଖେଳାଳି ଭାରତୀୟ ଦଳରେ ଖେଳିଛନ୍ତି। ଏପରି ଯୁବ କ୍ରିକେଟର ଯିଏକି ମାତ୍ର ଗୋଟିଏ ମ୍ୟାଚ୍ରେ ପୁରା ଦୁନିଆର ନଜର ନିଜ ଆଡ଼କୁ କରିଦେଇଛନ୍ତି। ଏହି ଖେଳାଳି ଜୀବନରେ ବହୁତ କଠିନ ରହିଥିଲା ଏବଂ ସେ ଜଣେ ଗରିବ କୃଷକର ପୁଅ ମଧ୍ୟ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ରେ ଇଶାନ କିଶନଙ୍କ ସ୍ଥାନରେ ସେ ଟି-20 ଦଳରେ ଜିତେଶ ଶର୍ମାଙ୍କୁ ସ୍ଥାନ ପାଇଥିଲେ। ଜିତେଶ ଶର୍ମା ଜଣେ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଏବଂ ଅଷ୍ଟ୍ରେଲିଆ ବିରୁଦ୍ଧରେ ସେ 180ର ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 19 ବଲକୁ 45 ରନ୍ ଧୁଆନ୍ଧାର ବ୍ୟାଟିଂ କରିଥିଲେ, ଯେଉଁଥିରେ କି ଚାରିଟି ଚୌକା ସହିତ ପାଞ୍ଚଟି ଛକା ମଧ୍ୟ ସାମିଲ ହୋଇଥିଲେ। ପୂର୍ବତନ କ୍ରିକେଟର ଏମ୍ଏସ୍ ଧୋନି ଯେଉଁପରି ଭାବରେ ଶେଷରେ ଆସି ମ୍ୟାଚ୍ଟିକୁ ଫିନିସିଂ କରନ୍ତି, ସେହିପରି ଜିତେଶ ଶର୍ମା ମଧ୍ୟ ଶେଷରେ ଆସି ମ୍ୟାଚ୍ଟିକୁ ଫିନିସିଂ କରିଥିଲେ, ଯେଉଁ କାରଣରୁ ବର୍ତ୍ତମାନ ତାଙ୍କର ଏପରି ଭଲ ପ୍ରଦର୍ଶନ କାରଣରୁ ସାଉଥ ଆଫ୍ରିକା ବିରୁଦ୍ଧ ଟି-20ରେ ମଧ୍ୟ ତାଙ୍କୁ ୱିକେଟ କିପର ଭାବରେ ସ୍ଥାନ ମିଳିଅଛି।